Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ପୁଅ ଏବେ ରେଡ଼ି ଯାଇଛି ଟ୍ୟୁସନ୍ ଯିବାକୁ। ଏବେ ସକାଳ 7ଟା ବାଜିଲାଣି। ମୋର ବି ନିତ୍ୟକର୍ମ ସବୁ ସରିଯାଇଛି, ଗାଧୁଆ କାମ, ଝାଟୁଆ କାମ ସବୁ ସରିଯାଇଛି। ଏବେ ରୋଷେଇ ବନେଇବି। ତ ଆକୁ ଟ୍ୟୁସନ୍ ଛାଡ଼ି ଆସିଲା ପରେ କ'ଣ ବନେଇବି ରୋଷେଇ ଦେଖିବା। ତ ସିଏ ଏବେ ଟ୍ୟୁସନ୍ ପଳେଇଲାଣି, ତାଙ୍କେ ନେଇକିରି ଟ୍ୟୁସନ୍ରେ ଛାଡ଼ିଦେଲେ। ଆଉ ମାଛ ଆସିଲା, ତ ଦାଣ୍ଡକୁ ମାଛ ରଖାହେଉଛି। ତ ଏଠି ମାଛ ଧୋଇକି ରଖାଯାଇଛି। ଆଜି ମାଛ ମୁଁ ଧୋଇନି, ତାଙ୍କେ ହିଁ ଧୋଇଲେ। ତ ଏପଟେ ମୁଁ ମାଛ ଭାଜିବା ପାଇଁ ଏଠି ସବୁ ମସଲା ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ମଧ୍ୟ ରଖିଥିଲି, ପକାଇକିନା ଏବେ ଭାଜିବି। ତ ମାଛ ଭଜା ବସେଇଛି ସକାଳ ଖାଇବା ପାଇଁ। ଏଠି ମାଛ ରଖିଛି, ବେସର ବନେଇବି। ଟ୍ୟୁସନଟା ଆଜି କ'ଣ ପଢ଼ା ହେଲା ନନ୍ଦନ? ନନ୍ଦନ, ଦେଖ ମମି କି। ଟ୍ୟୁସନଟା ଆଜି କ'ଣ ପଢ଼ା ହେଲା? ପାଠ ପଢ଼ା ହେଲା। ଆଉ ତମେ କ'ଣ ଖାଉଛ ଏବେ? ବାଦାମ ଚୋପା କାଢ଼ିଲ? ଖାଇଦିଅ। ତ ଏଠି ମୋ ରୋଷେଇ କାମ ସରିଯାଇଛି। ଗୋଟେ ଡ୍ରମ୍ ଅଣା ହେଇଥିଲା, ସେଇଟା କଟିଂ ମେସିନ୍ରେ କଟା ହେଉଛି ପାଣି ରଖିବା ପାଇଁ। ଆଉ ଖରାଦିନେ ତ ପାଣିର ଅସୁବିଧା, ବେଶୀ ପରିମାଣରେ ପାଣିର ଅସୁବିଧା ହେଉଛି, ତ ପାଣି ଡ୍ରମ୍ ରଖିବାକୁ ପଡ଼ୁଛି, ଯେହେତୁ ଆମର ଟାଙ୍କି ନାହିଁ। ତ ଡ୍ରମ୍ କଟା ହେଇସାରିଲା ପରେ ଡ୍ରମ୍ଟାକୁ ସଫା କରାହେଇଗଲା। ତ ସିଏ ପାଣି ଭିତରେ ବୁଡ଼ୁଛି, ଡ୍ରମ୍ରେ ପାଣି ରଖାହେଇଛି, ତା ଭିତରେ ସେ ଖେଳୁଛି। ଏତିକି ଭିତରେ ରିୟା ଟ୍ୟୁସନ୍ରୁ ପଳେଇ ଆସିଛି। ତ ତାର ଏ ଦୁଷ୍ଟାମି ଦେଖିକିରି ସେ ହସୁଛି।
ମମି, ଦେଖ, ମୁଁ ଉଦା ହେଇଗଲି ପ୍ୟାଣ୍ଟ।
ଭଲ ପ୍ୟାଣ୍ଟଟା ଓଦା କରିଦେଲି।
ସେ ନିଜେ ନିଜେ ପ୍ୟାଣ୍ଟ ପିନ୍ଧି ପକଉଛି। ପ୍ୟାଣ୍ଟ ପିନ୍ଧତା ରେ।
ତ ଏଠି ସାନ ପୁଅର ଗାଧୁଆ ସରିଯାଇଛି। ସେ ସମସ୍ତଙ୍କୁ ଦେଖୁଛି ଟୁବାଲ ପିନ୍ଧିକିରି ପ୍ୟାଣ୍ଟ ପିନ୍ଧିବାର, ତ ସିଏ ମଧ୍ୟ ସେମିତି ହିଁ କରୁଛି। ଆଜି ରିୟା ଘର ଝାଟେଇ ଦେଉଛି, କାହିଁକିନା ମୋର ସେପଟେ ରୋଷେଇରେ ବ୍ୟସ୍ତ ଥିଲି। ତ ସିଏ କହିଲା, ମମି, ବଡ଼ ମମି, ଆଜି ଘର ଅସନା ହେଇଅଛି, ଦିଅ ମୁଁ ଝାଟେଇ ଦେବି। ତ ସିଏ ହିଁ ଆଜି ଝାଟଉଛି। ଏବେ ସିଏ ଖାଇକିରି ନା ଘରକୁ ଯିବ। ହଁ ନନ୍ଦନ, ତୁ ଖାଇବୁ ଆ। ହଉ, କାଢ଼। ତ ରିୟା ଖାଇକିରି ତାଙ୍କ ଘରକୁ ପଳେଇଲା। ଆଙ୍କେ ସମସ୍ତେ ଖାଇସାରିଲେଣି, ପୁଅ ବି ଖାଇସାରିଲା, ଆଙ୍କେ ଦୋକାନ ପଳେଇଲେଣି। ମୁଁ ପୂଜା ବି କରିସାରିଛି। ଏଠି ମୁଁ ପାରାକୁ ଖାଇବାକୁ ଦେଇଛି। ତ ଖରା ଯୋଗୁଁ ପାରାମାନେ ଆସୁନାହାନ୍ତି, ଗୋଟେ ହିଁ ପାରା ଅଛି, ଖାଉଛି ସିଏ।
ମମି, ମମି।
କ'ଣ ଧରୁଛୁ? କ'ଣ ଧରୁଛୁ?
ଭୋଗ, ଭୋଗ, ଭୋଗ।
କ'ଣ ଧରୁଛୁ?
ପୁରୀ ଭୋଗ।
ଭୋଗ। ହଁ, ପ୍ରଣାମ କର, ପ୍ରଣାମ କର। ଅଜା ପଳଉଛନ୍ତି, ପ୍ରଣାମ କର। ତ ସନ୍ଧ୍ୟା ସମୟରେ ଆମର ମାମୁଁ ଶ୍ୱଶୁର ହେଇକିରି ମାଇଁ ଶାଶୁ ଆସିଛନ୍ତି। ତ ତାଙ୍କେ ବସିଛନ୍ତି, ପୁଅ ସହିତ ଲାଗୁଛନ୍ତି। ଅଜା, ପ୍ରଣାମ କର, ପଇସା ଦେଲେ।
ହଁ, ଉଠ, ଉଠ, ଉଠ।
ଆଇକି ପ୍ରଣାମ କରି ଅଜା, ଆଇକି ପ୍ରଣାମ କର। ତ ଆଜି ସନ୍ଧ୍ୟାବେଳେ କିଛି ରୋଷେଇ ମୁଁ କରିବିନି, କାହିଁକିନା ଆଜି ମାଆଙ୍କ ପାଖରେ ପ୍ରସାଦ ସେବନ କରିବା ଯିବୁ, ମା କାଳୁଆଙ୍କ ପାଖକୁ। ତ ଏଠି ମାଆଙ୍କର ପୁନର୍ବାର ପ୍ରତିଷ୍ଠା କରାଗଲା। ଏଠି 5 ଦିନ ଧରି ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ ହେଉଥିଲା। ଏଠି ଅନ୍ନଭୋଜନ ମଧ୍ୟ କରାଯାଉଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସି ଏଠି ଅନ୍ନଭୋଜନ ସେବନ କରି ଯାଉଥିଲେ।
ସେବନ କରିବା ପାଇଁ ବହୁତ ପ୍ରକାର ଭିଡ଼ ଜମିଛି, ତ ଲାଇନରେ ହିଁ ଛିଡ଼ା ହେବାକୁ ପଡ଼ୁଛି ପ୍ରସାଦ ଖାଇବା ପାଇଁ। ମହାପ୍ରଭୁ ଦେଖିବା, ଦର୍ଶନ କରିବା।